ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଶାମ୍ବର ଦଶମୀର ସମ୍ପୂର୍ଣ୍ଣ ବହିର ପୌରାଣିକ କଥା। କାହା ପାଖରେ ବହି ଯଦି ନଥିବ ତ ଏଇ ପୁରାଣ ଶୁଣିକି ପୂଜା କରିପାରିବେ। କିଏ ଯଦି କୌଣସି କାରଣରୁ ପଢ଼ି ପାରୁନାହାନ୍ତି, ଏପଟେ ପୂଜା କରିବେ ସେପଟେ ବହି ପଢ଼ିବେ, ଡେରି ହେଇଯାଉଥିବ, ତ ଏଇ ପୁରାଣଟା ନିହାତି ଭାବେ ଶୁଣିକି ପୂଜା କରିପାରିବେ। ମୋ ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଶାମ୍ବ ଦଶମୀରେ କେତେ ଥର ପୂଜା ହୁଏ, କ'ଣ ଯଦି ମାନସିକ ରଖିକି ପୂଜା କରନ୍ତି, କୌଣସି ରୋଗ ଯଦି ଅଛି, ଗୋଟିଏ ପ୍ରତିକାର ମଧ୍ୟ ମୋ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଶାମ୍ବ ଦଶମୀରେ ଆମେ ସୂର୍ଯ୍ୟଙ୍କୁ ପୂଜା କରିଥାଉ, କାହିଁକି ନା କୃଷ୍ଣଙ୍କ ପୁଅ ଶାମ୍ବ ଅସାଧ୍ୟ ରୋଗରେ ପୀଡ଼ିତ ଥିଲେ। ସେଥିପାଇଁ ସେ ସୂର୍ଯ୍ୟଙ୍କୁ ପୂଜା କରି ଅସାଧ୍ୟ ରୋଗରୁ ମୁକ୍ତି ପାଇଥିଲେ। ସେଥିପାଇଁ କୃଷ୍ଣଙ୍କ ପୁଅ ହୋଇ ଯେତେବେଳେ ସୂର୍ଯ୍ୟଙ୍କୁ ପୂଜା କରି ଅସାଧ୍ୟ ରୋଗରୁ ମୁକ୍ତି ପାଇଥିଲେ, ଆମେ ତ ଛାର ମଣିଷ, ସେଥିପାଇଁ ସମସ୍ତେ ଶାମ୍ବ ଦଶମୀ ପାଳନ କରନ୍ତି ପରିବାରର ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ। ତେବେ ଚାଲନ୍ତୁ ବହିର ସମ୍ପୂର୍ଣ୍ଣ ପୁରାଣ ଶୁଣିବା। ଓମ୍ ସୂର୍ଯ୍ୟାୟ ନମଃ। ଶାମ୍ବ ଦଶମୀ ବ୍ରତ କଥା। ଏକ ଦିନେ ସୂତମୁନି ସମ୍ବର ଦଶମୀ ବ୍ରତ କଥା ଶୌନକଙ୍କୁ ପଚାରିବାରୁ ଶୌନକ ମୁନି କହିଲେ, ହେ ସୂତମୁନି, ସମ୍ବର ଦଶମୀ ବ୍ରତ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ସେ ବ୍ରତ କଲେ ସିଦ୍ଧି ଲାଭ ହୁଏ, ନାରୀମାନଙ୍କର ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ, ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ, ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି, ମୃତବଞ୍ଛା ନାରୀମାନେ ଫଳପ୍ରଦ ହୁଅନ୍ତି, ବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ସୂତମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଥିଲେ ତାହା ମୋତେ ବୁଝାଇ କୁହନ୍ତୁ। ଶୌନକ କହିଲେ, ଏବେ ଶୁଣନ୍ତୁ। ଏକ ଦିନେ ମୁନିକୁଳ ମୁକୁଟରତ୍ନ ନାରଦ ମୁନି ଦ୍ୱାରକାକୁ ଶୋଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏହି ସମୟରେ ରୁକ୍ମିଣୀ ଦେବୀ ନାରଦ ମୁନିଙ୍କୁ ଦର୍ଶନ କରି ପାଦ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ନାରଦ ମୁନି ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କଲେ। ରୁକ୍ମିଣୀଙ୍କ କୃଶ କଳେବର, ଲୋତକପୂର୍ଣ୍ଣ ନୟନ, ଦୁଃଖ ବଦନ ଏବଂ ବିରସ ଭାବ ଦେଖି ମୁନି ରୁକ୍ମିଣୀଙ୍କୁ ପଚାରିଲେ, ହେ କୃଷ୍ଣ ପ୍ରିୟବତୀ, ତୁମ୍ଭେ ଏତେ ଦୁଃଖରେ କାହିଁକି କାତର ହେଉଛ, ତାହା ମୋତେ ଫିଟାଇ କୁହ। ନାରଦଙ୍କ ବଚନ ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ମଦନଠାରୁ ଅଧିକ ସୁନ୍ଦର ମୋର କୁମର ଜାତ ହେଲା। ସେ ଶ୍ରୀକୃଷ୍ଣଙ୍କ ଅନୁରୂପ ସକଳ ଜନମୋହନ କରେ। ସୂତିକା ଭବନରୁ ସେହି କୁମରକୁ କୌଣସି ରାକ୍ଷସ ହରଣ କରିନେଲା। ସେହେତୁ ଅତି ଦୀନା ଦୁଃଖିତା ହୋଇଅଛି। ଏହା ଶୁଣି ସୁରକୁଳ ପୂଜିତେ ନାରଦ ମୁନିବର ଚିନ୍ତା କଲେ। ଚିନ୍ତା କରି କହିଲେ, ହେ ବିଦର୍ଭ ରାଜଜେମା, ଶୁଣ। ଯେଉଁ କାମନାରେ ରବିଙ୍କର ପୂଜା କଲେ ସକଳ କାମନା ସଫଳ ହୁଏ, ତୁମ୍ଭେ ସେହି ରବି ନାରାୟଣଙ୍କର ସମ୍ବର ଦଶମୀ ବ୍ରତ କର। ସତ୍ୱର ଦୁର୍ଲଭ ସୁତ ଅବଶ୍ୟ ଲାଭ ହେବ। ଏହା ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ପୁତ୍ରପଦ ବ୍ରତ ସନ୍ଦେହ ନ ରଖି କୁହ ସୂର୍ଯ୍ୟ ଦେବତାଙ୍କ ପୂଜାବିଧି, ଅର୍ଚ୍ଚନା ନିୟମ। ଏଥିରେ କି ଫଳ ଲାଭ ହେବ ଯଦି ମୋଠାରେ ତୁମର ଅନୁଗ୍ରହ ଅଛି, ଏ କଥା ଉତ୍ତମ ରୂପେ ବୁଝାଇ କୁହନ୍ତୁ। ଏହା ଶୁଣି ନାରଦ କହିଲେ, ଅର୍କ କ୍ଷେତ୍ରରେ ଗୌତମ ନାମକ ଜଣେ ବିପ୍ର ଥିଲେ। ତାହାଙ୍କର ପତ୍ନୀ ମହାରାଣୀ ପଦ୍ମମୁଖୀ। ସୁଧାକର ପରି ତାଙ୍କର ତିନିଗୋଟି ପୁତ୍ର ଜାତ ହୋଇ ନାଶ ହୋଇଗଲେ। ଅତିଶୟ ଦୁଃଖରେ ଭୀତମତି ହୋଇ ବିପ୍ର ରମଣୀ ଥାଏ। ସେ ଦିନ ତା ପତ୍ନୀଙ୍କୁ ପଚାରିଲେ, ହେ ନାଥ, ଏତେ ଦୁଃଖ ସହି ବଞ୍ଚି ରହିବା ଅକାରଣ। ପ୍ରିୟତମା ପତ୍ନୀର ଦୁଃଖ ଦେଖି ବିପ୍ରବର କହିଲେ, ହେ ପଦ୍ମବଦନା, ଦିବାକର ପ୍ରୀତିକାର କହେବାର ଯତ୍ନ କର। ଗୌତମ ବିପ୍ରଙ୍କଠାରୁ ଏମନ୍ତ ଶୁଣି ପତିଭକ୍ତ ପରାୟଣା ପଦ୍ମମୁଖୀ ଦିନକର ପ୍ରୀତି ଲୋଭିବା ମାନସରେ ଅତି କଷ୍ଟରେ ତପ ଆଚରିଲେ। ପଦ୍ମମୁଖୀର କଠୋର ତପ ଦେଖି ସପ୍ତ ଅଶ୍ୱ ବାହନ ଦିବାକର ସନ୍ତୁଷ୍ଟ ହୋଇ ସ୍ୱପ୍ନରେ କହିଲେ, ତୁମ୍ଭର କଠୋର ତପସ୍ୟା ଦେଖି ଆମ୍ଭେ ସନ୍ତୁଷ୍ଟ ହେଲୁ। ନିଶ୍ଚୟ ତୁମ୍ଭର ମଙ୍ଗଳ ହେବ। ଆମ୍ଭ ବାକ୍ୟ ଗ୍ରହଣ କର। ଆମ୍ଭକୁ ପୂଜା କରି ଆମ୍ଭ ବ୍ରତ ଆଚରଣ କର। ପୌଷ ମାସ ଶୁକ୍ଳପକ୍ଷ ଦଶମୀରେ ଭକ୍ତି ମାନସରେ ପ୍ରଭାତରୁ ଶଯ୍ୟା ତ୍ୟାଗ କରି ବିଧି ରୂପେ ସ୍ନାନ ସାରି ମୋର ଉଦୟ ବେଳାରେ ସାତଗୋଟି ମଣ୍ଡଳ ନିର୍ମାଣ କରିବ। ତଣ୍ଡୁଳ, ଲିଆ, ଗୁଡ଼, ନାରିକଳ, ଅଦା ମିଶାଇ ମୋଦକ କରିବ। ଏହିପରି କରି ମୋହର ଅଗ୍ରତେ ନୈବେଦ୍ୟ ରଖି ଶ୍ରଦ୍ଧାରେ ଉପହାର ଦେଇ ପୀଠ ସ୍ଥାପନ କରି ଭକ୍ତି ସହିତ ବିଧି ମତେ ପୂଜା କରିବ। ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେବ। ପ୍ରଥମ ପାତ୍ର ମୋଦକକୁ କାହା ସହିତ କଥା ଭାଷା ନ ହୋଇ ନିଜେ ସେବନ କରିବ। ତାହାପରେ ମଧ୍ୟାହ୍ନରେ ଭକ୍ତିମତେ ବିଧି ଅନୁସାରେ ସାତ ମଣ୍ଡଳରେ ନୈବେଦ୍ୟ ରଖି ପ୍ରଭାତ ବିଧି ପରି ପୂଜା କରିବ।
ପୂଜାର ମନ୍ତ୍ର ହେଲା ଓମ୍ ଶ୍ରୀ ସୂର୍ଯ୍ୟ ନାରାୟଣ ସ୍ୱାହା। ଭକ୍ତି ମାନସରେ ଅର୍ଘ୍ୟ ଦେବ, ଆଳତି କରିବ, ନମସ୍କାର କରି ସ୍ତୁତି କରିବ। ହେ ଛାୟା ମାୟା ରମଣ, ଆପଣଙ୍କୁ ଅର୍ଘ୍ୟ ପ୍ରଦାନ କରୁଛି, ଗ୍ରହଣ କରନ୍ତୁ, ଆରତି ଗ୍ରହଣ କରନ୍ତୁ। ସେ ପ୍ରକାର ସନ୍ଧ୍ୟାରେ ବ୍ରଜ ମହାକାଳୀ ପୂଜା କରିବ, ଶ୍ରଦ୍ଧା ଭକ୍ତିରେ ବ୍ରତ ଆଚରିବ। ହେ ଦେବୀ, ଏ ପ୍ରକାର ବ୍ରତ କଲେ ଜନ୍ମ ହେବା ପୁତ୍ର ଓ ଥିବା ପୁତ୍ରମାନେ ଅତି ସୁଖରେ ରହିବେ। ଏ ବ୍ରତ ବିଧାନ ଦିବାକରଙ୍କ ଠାରୁ ସ୍ୱପ୍ନରେ ଶୁଣି ପଦ୍ମମୁଖୀ ବ୍ରତ କରି ପୁତ୍ର ସମ୍ପଦ ଲାଭ କଲେ। ହେ ବିଦର୍ଭ ସୁତା, ସେ ବ୍ରତ ସିଦ୍ଧିପ୍ରଦ ବ୍ରତ ତୁମ୍ଭେ ଆଚରଣ କର, ନିଶ୍ଚୟ ପୁତ୍ର ଲାଭ ହେବ ଏବଂ ଅକାଳ ମୃତ୍ୟୁ ହେବ ନାହିଁ। ଏହା ରୁକ୍ମିଣୀଙ୍କୁ କହି ନାରଦ ମୁନି ମନଯାନରେ ଚଢ଼ି ବିଦାୟ ହେଲେ। ରୁକ୍ମିଣୀ ଏକାଗ୍ର ମାନସରେ ବିଧିମତେ ବ୍ରତ କଲେ। ବିଜୟୀ ବୀରବର ପ୍ରଦ୍ୟୁମ୍ନ ସମ୍ବର ଦୈତ୍ୟକୁ ଶମନପୁରକୁ ପ୍ରେରଣ କରି ବିମାନରେ ବସି ଶ୍ରୀକୃଷ୍ଣଙ୍କ ଅନ୍ତଃପୁରରେ ପ୍ରବେଶ କଲେ। ରୁକ୍ମିଣୀ ଓ କୃଷ୍ଣ ପ୍ରଦ୍ୟୁମ୍ନଙ୍କୁ ଦେଖି ଅନ୍ଧଚକ୍ଷୁ ପାଇଲା ପରି ଆନନ୍ଦ ବାରିଧିରେ ମଜ୍ଜିଗଲେ। ପ୍ରଦ୍ୟୁମ୍ନ ଶାମ୍ବରାସୁରଙ୍କୁ ବିନାଶ କରି ଗୃହକୁ ଆଗମନ କଲା ଦିନୁ ଶାମ୍ବର ଦଶମୀ ବ୍ରତ ଜଗତରେ ବିଖ୍ୟାତ ହେଲା। ଏକାଗ୍ର ଚିତ୍ତରେ ଶ୍ରଦ୍ଧାବାନ ହୋଇ ବିଧି ଅନୁସାରେ ଏହି ବ୍ରତ କଲେ ସୌଭାଗ୍ୟବତୀ ଏବଂ ପୁତ୍ରବତୀ ହୋଇ ନାରୀ ସୁଖ ଭୋଗ କରି ଆରୋଗ୍ୟରେ କାଳଯାପନ କରେ, ସକଳ ସିଦ୍ଧି ଲାଭ ହୋଇଥାଏ। ଇତି ଶ୍ରୀ ବ୍ରହ୍ମାଣ୍ଡ ମହାପୁରାଣେ ନାରଦ ରୁକ୍ମିଣୀ ସମ୍ବାଦେ ଶମ୍ବର ଦଶମୀ ବ୍ରତ କଥନ ସମ୍ପୂର୍ଣ୍ଣ। ଶାମ୍ବ ଦଶମୀର ସମ୍ପୂର୍ଣ୍ଣ ବହିର ପୁରାଣ ଶୁଣିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟାୟ ନମଃ ନିହାତି ଭାବେ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବେ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେବେ ବି ମୁଁ ଅପଲୋଡ଼ କରିବି ଏମିତିଆ ନୂଆ ଭିଡ଼ିଓ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ।